ହାଇ ସାଙ୍ଗମାନେ, good morning, welcome back to the vlog. ସାଙ୍ଗମାନେ, ତ ରୋଷେଇ କ'ଣ କରିବା ଆଜି, କ'ଣ କ'ଣ ସବୁ ହେବ, ସେଇଟା ପୁରା ମାନେ ରାତିରୁ ଚିନ୍ତା, ରାତିରୁ ପ୍ଲାନିଂ ହେଇଯାଇଛି। ଟିକେ ଅଳସ ଭାଙ୍ଗିଦେ। ଓ ନିଦ ତ ସବୁବେଳେ ମାନେ କେବେ ଆଉ କମ୍ପ୍ଲିଟ୍ ହେଉନି। ତ ଭାତ ବର୍ଷା ବସେଇ ଦେଇଛି ଏଠି। କେଜାଣି କ'ଣ ପାଇଁ ଆଜି ଟିକେ ନାକୁରୁ ଚାଉଳ ପକେଇଛି, ମୁଁ କିଛି ଜାଣିପାରୁନି। ଚାଉଳ ଅଛି ହେଲେ ମାନେ ମହାରାଣୀଙ୍କର କ'ଣ ମୁଣ୍ଡ ଆଜି ବୋଧେ ସେ ତାଙ୍କର ଡେରିରେ ଉଠିଛନ୍ତି, ତାଙ୍କ ମୁଣ୍ଡ କିଛି କାମ କରିନି। କିଛି ଆଜି ରୋଷେଇବାସ ହେଇନି, ଆଜି ସଣ୍ଡେ। ଇଏ ଚାଉଳ ଟିକେ ନାକୁରୁ ପଡ଼ିଛି, ଭାତ ପୁରା ଯାଇ କେଉଁଠି ଯାଇ ଏଠି ଭାତ ହାଣ୍ଡି ଏଟେ ବଡ଼, ଭାତ ଆସି ଏଇଠି। ତ ଏଠି ଆମର ହେବ ଆଜି ପଣସ ତରକାରୀ। ଏଇ ସିଜିନ୍ର ପଣସ ଆମର ଫାଷ୍ଟ ଆଜି ଆସିଲା, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଆଜି ଶୋଇକି ଉଠିକି ଏଠି ମୁଁ ଏକାଥରେ ମେଡ଼ିସିନ ଖାଇକିରି ବ୍ରସ୍ କରିକି ଆସିଗଲି। ଆଉ ଆଜି ସଣ୍ଡେ ଥିଲା, ଟିକେ ରୋଷେଇ ଡେରି ହେବ, କୁହ ତ ଏକ୍ଜାମ୍ ଚାଲିଛି। ଦେଖନ୍ତୁ, ଆମର ପଣସ ଆସିଯାଇଛି କାଲି। କାଲି ମାନେ ଆମର ଏ ବର୍ଷର ପ୍ରଥମ ପଣସ ଆସିଲା। ମଞ୍ଜି ବାଲା ପଣସ ଅଛି। ଦେଖନ୍ତୁ, କେଉଁ ପଣସଟା ବେଶୀ ଭଲ ଲାଗେ ଏଯାକେ ମୋର ପଣସ ବିଷୟରେ ଧ୍ୟାନ ମାନେ ଆଇଡ଼ିଆ ନାହିଁ। ଏଇ ମଞ୍ଜି ଟିକେ ଟିକେ ହେଇଥିବ, ଟିକେ ଟିକେ କ'ଣ, ଏଇଟା ପୁରା ପାକଳ ପଣସଟା। ଦେଖନ୍ତୁ କେଡ଼େ କେଡ଼େ ମଞ୍ଜି ବାହାରିଛି। ହେଇ ଏ କେଉଁଟା? ଏଇଟା କେଡ଼େ କେଡ଼େ ମଞ୍ଜି ବାହାରିଛି ଦେଖନ୍ତୁ। ବା ମଞ୍ଜି ପଣସଟା ଏଇ ହେଉଛି 250କୁ 30 ଟଙ୍କା, 25 ଟଙ୍କା, 250କୁ 25 ଟଙ୍କା। 250 ପଣସ ଆମର ହେଇଯିବ କାଫି। ତ ଦେଇ କାଲି ଆଣିଲା ପଣସ। ମୁଁ କେବେଠୁ ଆଙ୍କୁ କହୁଥିଲି ପଣସ ଆଣ, ପଣସ ଆଣ। ତ ଫାଇନାଲି ଆମର ପଣସ କାଲି ଆସିଲା। ଆକୁ ମୁଁ ଟିକେ ସିଝେଇ ଦେବି। ସିଝେଇ ନଥାନ୍ତି ଭାବିଲି, ବଟ୍ ଦେଇ ତାକୁ ଆସିକି ବସେଇ ଦେଇକି ଯାଇଛି। ତ ସିଝିଯିବ, ଦେନ୍ ତାପରେ କଷାକଷି କରିବା, ମସଲା ରେଡ଼ି ସବୁ କରିବି। ନଡ଼ିଆ କୋରା ହେଇଛି, ବ୍ରେକଫାଷ୍ଟ ହେବ। ଆଉ ଭେଣ୍ଡି ଭାଜିବି, ଚୁଡ଼ା କଦଳୀ ନଡ଼ିଆ ବ୍ରେକଫାଷ୍ଟ ସବୁ ମସଲା ମସଲି ରେଡ଼ି। ଯାଉଛି ମୁଁ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦିଏ। କଲରା ସିଝା ହେଇଯାଇଛି, ଦେଖିବା ଆଗକୁ କ'ଣ ଆଇଟମ୍ କରୁଛି। ମୋତେ କଲରା ଭେଣ୍ଡି ଗୋଟା ଭାଜିବାର ଥିଲା, ବଟ୍ ଏବେ ଟିକେ ପ୍ଲାନ୍ ଚେଞ୍ଜ ହେଇଛି। ତ ଏମିତି ପ୍ରଥମ ପଣସ ଆମର ଆଜି ଆସିଲା, ତାକୁ ପୁରା ରାନ୍ଧିବା ପୁରା ମଟନ୍ ପରିକା। ଆମର ତ ମଟନ୍ କିଏ ଖାଆନ୍ତିନି ନା, ମୋତେ ମଟନ୍ ରାନ୍ଧି ଆସେ ନା, ବଟ୍ ପଣସ ରାନ୍ଧି ଆସେ ଭଲସେ। ତ ସେଇଟାକୁ ରାନ୍ଧିବା ଚାଲନ୍ତୁ। ପଣସ ପିଠଉ ପିଠଉ ଭଜା ମୋତେ ବେଶୀ ଭଲ ଲାଗେ, କିନ୍ତୁ ପଣସଟା ଯେଉଁ ପ୍ରଥମ ଆସିଛି ସେଇଟାକୁ ଆମେ ତରକାରୀ କରିବା ପ୍ରଥମେ। ଚାଲନ୍ତୁ, ଏଇଟା ଟିକେ ଡୁବେଇ ଦିଏ, ହଳଦୀଟା ଭଲସେ ମିଶିଯିବ।
ଚୁଡ଼ା କଦଳୀ।
ଫ୍ୟାନ୍, ଫ୍ରିଜ୍ କାଇଁ? ଫ୍ରିଜ୍ କାଇଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଫ୍ରିଜ୍ କାଇଁ? ଫ୍ରିଜ୍ କାଇଁ? ଫ୍ରିଜ୍ ଏଇଟା ଫ୍ରିଜ୍ ଜାଣିଛି। ୱାସିଂ ମେସିନ୍ କାଇଁ? ୱାସିଂ ମେସିନ୍ କାଇଁ? କାଇଁ ୱାସିଂ ମେସିନ୍? ଏଇଠି ୱାସିଂ ମେସିନ୍।
ତମ ଟିଭି କାଇଁ? ତମ ଟିଭି?
ଚକଟେ।
ଟାଣିବନି,
ଆଉ ହଲିବ?
ସେମିତି କର,
ହଲିବ ତ?
ଚାମଚ କରିଦିଅ, ହାତ କ'ଣ ଦରକାର?
ତୁ ଚକଟିକି ଦେ।
ଛୋଟ ପିଲାଟା ଚୁଡ଼ା କଦଳୀ ଚକଟି ଆସୁନି, ମୁଁ ଚକଟି ଦେଲେ ସେ ଖାଇବ। ମୁଁ ତା ବୋଉ। ହେଇଛି ଠିକ୍ ଟେଷ୍ଟ।
ବଟରଫ୍ଲାଏ କୋଉଠି ଅଛି?
ମୋର ତମେ ହାତ ମାରିବନି କହିଦେଲି।
ହଁ, ମୁଁ ରାତିରେ ବହୁତ ଖାଇଛି।
ରାତିରେ ବହୁତ ଖାଇଛ। ମୋର ଖାଇବି ଜମା ଦେବିନି, ମୁଁ ଜାଣିଛି ତମେ ଖାଇଦେବ। ଏ ଧୀରେ ଖାଇବା ଟିକେ ଦେଖିଲେ ଲାଗିଲା ରାଗିନା ଦେଖିଲେ କେତେ ଅଛି। ଆଉ ମୁଁ ତମଠୁ ଆଗ ଖାଇକି ମୋ ସରିନି, ତା ମାନେ ମୁଁ ଏତେ ଟେଷ୍ଟି କରିଛି।
ପାଣି। ପାଣି।
ପାଣି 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 ରୋଷେଇ ଘରେ ମୁଁ ଯିବିନି।
ହଁ।
କୋବି ଖାଇଦେଲେ, ମୋ କୋବି ଖାଇଦେଲେ।
ହଁ।
ମୋ ମନା କଲି ମୋ କୋବି ଖାଇବନି, ଖାଇଦେଇ ପଳେଇଲେ। ମୁଁ 1200 ଟଙ୍କା ଦେବି, ସବୁ ମୁଁ ଦେବି।
ଆଉ ରିଚାର୍ଜ କିଏ କରିବ?
ଦେଖନ୍ତୁ ସାଙ୍ଗମାନେ, ମୋ ୱାଇଫାଇ ରିଚାର୍ଜ କରିବା ପାଇଁ ମୋତେ କେମିତି ଟଙ୍କା ମାଗୁଛନ୍ତି, ଧମକେଇକି ଟଙ୍କା ମାଗୁଛନ୍ତି। କହୁଛନ୍ତି 1200 ଟଙ୍କା ଦେଉନୁ, ରିଚାର୍ଜ ହେବ ତୋର।
ଆଉ ତୋରି ମୋବାଇଲ ରିଚାର୍ଜ ନା ମୋର ହଉଛି ରିଚାର୍ଜ? ମୁଁ 1200 ଟଙ୍କା
ଆଉ ଜଣେ ଆମର ବାହାର ତଳ ବୁଲି ବୁଲିକି ଆସିଲା, ଖାଲି କହୁଛି ମୁଁ ବୁଲିବି ବୁଲିବି, ଖାଲି ଖାଲି କହୁଛି ବୁଲିବି ବୁଲିବି। ମୋ ୱାଇଫାଇ ତମେ ଜମା ନେଉନ ନା?
ନା।
ଛାଡ଼, ସେ ତାଙ୍କର କରୁଥାନ୍ତୁ, ମୁଁ ଯାଉଛି ମୋର ତରକାରୀ ରେଡ଼ି କରେ। କଡ଼େଇରେ ଚୁଡ଼ା ଭଜା ହେଇଥିଲା। Rishi, Rishi, good morning, good morning. ଗୋଟେ ଚାମଚ ଚୁଡ଼ା ନେଉଛି, ତାକୁ ପାଟିରେ ରଖୁଛି ପୁରା ଗୋଟେ ଘଣ୍ଟା, ଗୋଟାଏ ଘଣ୍ଟା। ଚୁଡ଼ା କଦଳୀ ଆଜି ଦିଆହେଇଛି ପ୍ରଥମ ଦିନ।
ଚୁଡ଼ା କଦଳୀ ନଡ଼ିଆ।
ଅ ହେଲାଣି, ଅ ହେଲାଣି। ବାଟିରେ ଅଧିକା ସମୟ ରଖିଲେ ସେ ଅ ହବନି ସିନା, ଫଟାଫଟ ମାନେ ଢୋକି ଦିଅନ୍ତା। ପଣସ ସିଝିଗଲା ପରେ ପରେ ତାକୁ ମୁଁ ଏଠି କାଢ଼ିକିରି ପାଣିରୁ ଛାଣିକି ରଖିଦେଇଛି। ସବୁ ରେଡ଼ି ରାଡ଼ି କରିବି। କାଲି ଆମର ଏକ୍ଜାମ୍ ସରିଯିବ କୁହୁର, ତାପରେ ଆମର ରଜ କଲା।
ହଁ।
ରିଷିର ସେଇଠି ଗୋଟେ ଡବା ଅଛି, ସେ ଡବାରେ ତାକୁ ଛିଚି କରିବା ପ୍ରାକ୍ଟିସ୍ କରାହେଉଛି। ଡବାରେ ଛିଚି କରୁଛି, ଏଇ ଡବାରେ ଛିଚି କରୁଛି। ଏଇଲେ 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 ଦେଖେଇଦେବି ସମସ୍ତଙ୍କୁ ନଙ୍ଗୁ ଫୁଙ୍ଗୁ।
ଏ ମୁଁ ତ ଢାଳିଦେଲା।
ଢାଳିଦେଲ?
ଗୋଡ଼ ମାରିକିରି।
ଏତେ ବଦମାସ ଲୋକ।
କିଏ, ମୁଁ ହଁ ବା।
ଢାଳି ହେଇଛି।
ନା, ପୋଛିଦେଲି।
ତମ ଗୋଡ଼ରେ ଶୁଶୁ ପଡ଼ିଲା। ତ ଏଠି ପଣସକୁ ଭାଜିଦେବି। ମାତ୍ର 250 ଗ୍ରାମ ଏଇଟା ଆମ। କେଜାଣି ଏମିତିଆ ପଣସ ମାନେ ପୁରା ବାହାରି ପଡ଼ିଛି ଆର, ସେଟା ଭଲ ଲାଗିବ କି ନାହିଁ କେଜାଣି। ମୁଁ ତ ମୋର ପୁରା ମନ ଧ୍ୟାନ ସେ ରାନ୍ଧୁଛି। ଏଠି ଆଳୁ କାଟିଦେଲି ପୁରା ଚିକେନ୍ ପରିକା, ତାପରେ ଆଳୁ ଭଜା ହେବ। ଏଠି ରହିଲା ଆମର ମଟନ୍। ଆଜି ମଟନ୍ ହେଉଛି ବା।
ମତେ ଖାଇବ ମଟନ?
ହଁ।
ମୁଁ ରୋଷେଇ କରେ।
ପୁଅ ରୋଷେଇ କରିବ? ହଉ କର। ତାଙ୍କ ପୁଅ ରୋଷେଇ କଲାଣି। ଓହ, କି ଆନନ୍ଦ ମ!
ରଖ।
ଦିଅ ଦିଅ, ଦେଇଦିଅ ଦେଇଦିଅ, ସେତିକି ରୋଷେଇ କର।
ତେଲ ଡବା କଣ ଦେବି?
କାହିଁକି ଏଠିକି ଆଇଲେ ଆମ ବାସନ ପଟାରେ ଲାଗିବାର, ହଁ, ଧ୍ୱଂସ କରିବାର ବାପ ପୁଅ।
ତଳେ ପକେଇଦେ, ଏ ଧାଁ ସାଉଣ୍ଡ ହବ, ପକା।
ଶିଖଉଛନ୍ତି କେମିତି ଖରାପ କଥା ହେଲା। ମୋ ପୁଅ ବୋଲି ସେ କହିଲା ନାଇଁ, ମୁଁ ପକେଇବିନି, ରଖିବି।
ରଖ।
Very good. ତାଳି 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 ତାଳି, ତବଲା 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 ତବଲା।
ଗୀତ ଗାଇବ, ଗୀତ ଗାଇବ।
ଗୀତ ଗାଇଲୁ, ଗୀତ ଗାଇଲୁ।
ପାଟିରେ।
ଗୀତ ଗାଇଲା।
ଗୀତଟା କେମିତି କହିବେ ତ?
ଗୀତ ଗାଇଦେଲୁ ରିଷି, ଗୀତ ଗାଇଦେ। ଆଉ ଗାଇବନି, ସେ ଥରେ ଗାଇଲା। ପାଟିରେ ତ ଖାଇବା ପୁରେଇ ରଖିଛି ଆଉ।
ବାହାରିବନି, ବାହାରିବନି।
ଧନଟେ ଗୀତ ଗାଇଲୁ।
ରାଗ ଅଛି।
ବାହାରିବନି। ତାହେଲେ ତୁ ଗୁଡୁ କଣ ଖାଉଛି ଦେଖିଆ। ଗୁଡୁ ଚୁଡ଼ା ଖାଉଛି।
ସେମାନେ ଗଲେ ଗୁଡୁ ଦେଖିବାକୁ, ମୁଁ ମୋର ରୋଷେଇ ଦେଖିବାକୁ। ତ ମସଲାରେ ମୁଁ ନେଉଛି ଗୋଲମରିଚ କିଛି ଆଉ ଡାଲଚିନି ଛୋଟ ଛୋଟ ଖଣ୍ଡ ଦୁଇ ଖଣ୍ଡ, ଖଣ୍ଡ ଦୁଇ ଖଣ୍ଡ। ତ ଏଠି ନେବା ଆମେ ଅଦା, ଏ ବଡ଼ ଖଣ୍ଡଟା ନେଇଯିବା। ପଣସଟା ଟିକେ ଅଧିକା ମସଲା ଦରକାର। ପିଆଜ ଗୋଟେ ନେଇଯିବା। ଆମେ ଏଇ ପିଆଜ ନ ପକାଇ ଆମେ ଏଇ ଗୁଣ୍ଡି ପିଆଜ ପକାଇଦେବା। ଗୁଣ୍ଡି ପିଆଜ ଏମିତି 4ଟା ଖଣ୍ଡେ। ଏତିକି ମସଲା ଆମେ ବାଟିବା, ଆଉ ବାକି ଆମେ ଗୁଣ୍ଡ ମସଲା ସବୁ ୟୁଜ୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର। ଧନିଆ ଆଉ ଜିରା ଏଇଠି ଦେଇପାରିବା, ବଟ୍ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବି। ଏମିତି କରି ଆମର ମସଲାଟାକୁ ପେଷ୍ଟ କରିଦେବା। ଚାଲନ୍ତୁ।
ତ ଏଇଠି ମୁଁ ଏବେ ଶୁଖା ପାଉଡ଼ର ମସଲା ଦେଇଦେବି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ, ବଟା ମସଲା ଦେଇଥିଲି। ବଟା ମସଲା ଉପରେ ମୁଁ ଏଇସବୁ ଗୁଣ୍ଡ ମସଲା ଗୁଡ଼ାକ ଦେଇଦେଉଛି। ଦେନ୍ ଆମେ ତାକୁ କଷିବା। କଷିଲା ପରେ ଟିକେ ଗୋଳେଇ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ଦେନ୍ ମୁଁ ଟମାଟୋ ଆଡ଼୍ କରିଦେବି। ଇଏ ବଢ଼ିଆ ଟମାଟୋ ହାଟରୁ ଆଣିଥିଲି, ପୁରା ଚେରି ପରିକା।
ଏଠି ଆମେ ଛୋଟ ଛୋଟ 4ରୁ 5ଟି ଟମାଟୋ ଦେଇଦେବା। ଏବେ ଆମର ଚେରି ଟମାଟୋ ଆସିଛି, ପୁରା ଲାଲ ଲାଲ ଟିକି ଟିକି ସୁନ୍ଦର ଡେମ୍ଫ ଲାଗିଥିବ। ଦେଇଦେବା। ଟେଷ୍ଟ ହିସାବରେ ଲୁଣ ଦେଇଦେବା।
ମସଲାଟା ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଆମେ ଏଥିରେ ଡାଲଚିନି ପକେଇ ବାଟିଛୁ, ତ ଏବେଠାରୁ ସେ ମାଂସ ମାଂସ ବାସିଲାଣି, ମାଂସ ମାଂସ ପୁରା। ଏଇ ମସଲାରେ ଆଣିକିରି ପକେଇଦେବା ଆଳୁ ଆଉ ପଣସ, ପକେଇକିରି କଷିବା। କିଏ କି ଏ lungi dance, lungi dance, lungi dance, lungi dance. ମୋ ପୁଅ ଲୁଙ୍ଗି ପିନ୍ଧା ବୋଲି ରାଗୁଛି। ପାପା ତାକୁ ଲୁଙ୍ଗି ଗାଧୁ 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 ଗାଧୁ।
ହଉ ଚାଲ, ଗାଧୁ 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 ଗାଧୁ।
ସେ ରୋଷେଇ ଦେଖିବ। ବାପ ପୁଅ ଏଠି ରୋଷେଇ ଦେଖୁଛନ୍ତି, ପଣସ ତରକାରୀ।
ତୁ ନା ଗରମ ଗରମ।
ମସଲା ସୁନ୍ଦର ସେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ସାଇଡ଼୍ରେ ତେଲ ଛାଡ଼ିଲାଣି। ଆଉ ଏମିତି ବାସ୍ନା ହେଉଛି, ପୁରା ଘର ଖାଲି ବାସ୍ନାରେ ଫାଟୁଛି। ମଟନ୍ ବାସ୍ନାରେ ଘର ଖାଲି ଫାଟିଲାଣି। ଦେଖନ୍ତୁ, ମସଲାଟା ବଢ଼ିଆ ହେଇଛି। ମୁଁ ଏଠି ପଣସ ଆଳୁ କଷିବାକୁ ଦେଇଦେବି, ସେପଟେ ଯାଇକିରି ରିଷିକୁ ଗାଧେଇ ଦେଇକି ଆସିବି। ନେଇଯା। ତବେ ବୋଥ୍ ପଣସ ଆଉ ଆଳୁକୁ ଭଲସେ ମୁଁ ଏବେ କଷି ନେଇଯିବି ମସଲା ସହିତ। ତ କଡ଼େଇରେ ୟାକୁ ଭଲସେ କଷି କଷିକିରି ତାପରେ ୟାକୁ ମୁଁ ପ୍ରେସରରେ ଛାଡ଼ିଦେବି। ପ୍ରେସରରେ ମୁଁ କାହିଁକିନା ସିଝେଇଲା ବେଳେ ପ୍ରଥମରୁ ପଣସ ବେଶୀ ସିଝେଇନି, କାହିଁକିନା ମୁଁ କହିଲି କଷିବି ୟାକୁ ମସଲାରେ, ତ ସେଇଟା କ'ଣ ହେବ ନା ଖୋଲି ହେଇଯିବ, ଘାଣ୍ଟି ହେଇଯିବ। ତ ମୁଁ ଟାଣ ଟାଣ ରଖି ସିଝେଇଥିଲି। ଏବେ ତାକୁ ପ୍ରେସରରେ ସିଟି ଦେବା ପାଇଁ ଛାଡ଼ିଦେବି। କଷି ହେଇଗଲାଣି, ଗରମ ପାଣି ବସେଇଦେବି, ଦେନ୍ ତାକୁ ପ୍ରେସରରେ ସବୁତକ ଛାଡ଼ିଦେବି ସିଟି ଦେବା ପାଇଁକା। ଏ ଆଙ୍ଗୁଠି ଚୁଷା କ'ଣ ପାଇଁ?
ବସ୍ତା ଆମ ହାତ ଇଏ
ଆଙ୍ଗୁଠି ଚୁଷା କ'ଣ ପାଇଁ? ଆଙ୍ଗୁଠି ଚୁଷା କ'ଣ ପାଇଁ? ତମ ପୁଅ ଗାଧେଇ ଆସିଗଲା, ତାକୁ ଯାଉଛି ମୁଁ ଟିକେ ଫିଡ୍ କରିବ ସେ ଏବେ। ତାପରେ ସିଏ ଛୋଇ ଛୋଇ କରିବ, ଛୋଇ ଛୋଇ, ନହେଲେ ନ ଛୋଇବ ଯଦି ଏବେ ଖେଳିବ। ଚାଲ ଚାଲ ଚାଲ। ମାମାକୁ କେତେ ଗରମ ହେଲାଣି କହିଲୁ, ମାମା ପୁରା ଝାଳରେ ଗାଧେଇ ପଡ଼ିଛି। ଧନୁଆ, ଧନୁଆ, ଧନୁଆ କିରେ, ଆସ ଆସ। ଉ ଉ ଉ ଉ ଉ ଉ ଉ। ନା ନା, ଭେଣ୍ଡି ଭେଣ୍ଡି ଭେଣ୍ଡି, ଏଇଟା ଭେଣ୍ଡି। ନେ ନେ। ସାଙ୍ଗମାନେ, ଖାଲି ଆମର ଭେଣ୍ଡି ଆଳୁ ଭାଜିଦେବି। ଭେଣ୍ଡି ଗୋଟା ମସଲା ଦିଆ ଭଜା ହେଇଥାନ୍ତା, ବଟ୍ ଆଜି ପଣସ ତରକାରୀ ହେଉଛି, ଏତେ ମସଲା କିଏ ଖାଇବ? ତା ଦେହରେ ମସଲା ପୁଣି ଆ ଦେହରେ ମସଲା, ସେଥିପାଇଁ ଏଇଟା ଖାଲି ପ୍ଲେନ୍ ଭଜା ହେବ, ପିଆଜ ଦେଇକିରି, ସୋରିଷ ଦେଇକିରି। ଆଳୁ ଗୋଟେ ସରୁ ସରୁ ପକେଇଦେବି। ଆଉ ଭେଣ୍ଡି ଭଜା ମସ୍ତ ଲାଗେ ମୋତେ, ବଢ଼ିଆ ଲାଗେ। ତମକୁ କେମିତି ଲାଗେ?
ବଢିଆ ଲାଗେ।
ସିଏ ପାଇକିରି ଖୁସି ହେଇଯାଇଛି, ମାମା ଦେଲା, ଭାବିନଥିଲା ମାମା ଦବ। ତ ଆମ କୁହୁର କାଲି ଓଡ଼ିଆ ଏକ୍ଜାମ୍ ଅଛି, ସେ ଏବେ ଓଡ଼ିଆ ପିଉଛି, ଲାଷ୍ଟ ଏକ୍ଜାମ୍। ତାପରେ ସବୁ ହିପି ପୁରେ।
ଭେଣ୍ଡି କଲରା ଗୋଟା ମସଲା ଆଜି ହେଇଥାନ୍ତା, ବଟ୍ ସେଗୁଡ଼ା ସବୁ କ୍ୟାନସଲ୍ ହେଲା, କାହିଁକିନା ଏତେ ମସଲା ଗୋଟେ ଦିନରେ ଖାଇବା ଭଲ ନୁହେଁ ସ୍ୱାସ୍ଥ୍ୟ ପାଇଁ। ସେଥିପାଇଁ ପ୍ଲେନ୍ ଭେଣ୍ଡି ଭଜା ହେବ ପିଆଜ ଦେଇକି। ପଣସ ତରକାରୀ ସେପଟରେ ହେଇଗଲା, ତିନିଟା ସିଟି ଦେଲା। ଖା କଞ୍ଚା ଭେଣ୍ଡି ତ ପାପା ଚୋବେଇ ଯାଇବା, ତୁ ଖାଇଦେ। ଲାଇକ୍ ପାପା ଲାଇକ୍ ସନ୍।
କଣ ଖାଉଛି ମା? କଞ୍ଚା ଭେଣ୍ଡି ଖାଉଛି।
ଏଠି ମୁଁ ଭେଣ୍ଡିରେ ପଡ଼ିବା ପାଇଁ ଗୋଟେ ଆଳୁକୁ ପୁରା ସରୁ ସରୁ କାଟି ଦେଉଛି, ପୁରା କାଗଜ ପତଲା ସରୁ, କାହିଁକିନା ଭେଣ୍ଡିଟା ବହୁତ ହି ଜଲ୍ଦି ସିଝିଯାଏ। ଆଳୁ ଯଦି ମୋଟା କାଟିବା ତାହେଲେ ଭେଣ୍ଡି ଗୁଡ଼ା ଯିବ ସତ୍ୟାନାଶ ହେଇକି। ତ ସେଥିପାଇଁକା ଗୋଟେ ଆଳୁ ପକେଇବା। ମୁଁ ତ ଆଳୁ ପକେଇ ନଥାନ୍ତି, ଖାଲି ପ୍ଲେନ୍ କରିଥାନ୍ତି, ବଟ୍ ଆଳୁ ପକେଇଲେ ଟିକେ ବେଶୀ ଭଲ ଲାଗେ। ତ ଆମର ଦେଖନ୍ତୁ ଏଇଠି ହେଇଯାଇଛି। ଏଇଟା ମୁଁ ଖୋଲିଲେ ଷ୍ଟିମ୍ ବାହାରିଗଲେ ଦେଖେଇବି। ଆମର ପୁଅର ଖାଇବା, ଏଠି ପୁଅର ଖାଇବା। ଏଠି ଆମର ମଟନଟା ହେଇଯାଇଛି, ସେଟା ସିଟି ଦେଲେ ଆମେ ଦେଖିବା। ମଟନଟା ଡନ୍ ଡନାଡନ୍ ହେଇଯାଇଛି। ତ ଏଠି ମୁଁ ଭେଣ୍ଡିଟା ଯୋଗାଡ଼ି ଦେଲେ ମୋର କାମ ଶେଷ, ତାପରେ ଘରକୁ ପଳେଇବି। ହଁ।
Strong brush.
ରିଷି ଗୀତ ଗାଇଲୁ, ଗୀତ ଗାଇଲୁ। ଏଇଠି ଦେଖନ୍ତୁ ରିଷି ଗୀତ ଗାଇଲା। ଖାଲି ଗୀତ କହୁ କହୁ ସେ
ଭେରି ଗୁଡ।
ଗୀତ ଗାଇଲୁ, ଗୀତ ଗାଇଲୁ।
ଚାଲିଛି ତାର।
ତାର ଗୋଟେ ଗୀତ ଗାଉଛି ଆଉ କଣ।
Is she stand up?
ଆଚ୍ଛା, ରିଷି, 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 କବୁତର କାଇଁ? କବୁତର କାଇଁ? କବୁତର କାଇଁ? କବୁତର କାଇଁ? କୋଉଠି?
Ah.
କୋଉଠି କବୁତର କହିବ?
ଭେରି ଗୁଡ।
ଭେରି ଗୁଡ।
ତାଳି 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 ତାଳି। ଭେରି ଗୁଡ। ସେ ଆଉ ଥରେ ଦେଖେଇଲା। ରିଷି ଗୀତ ଗାଇଲୁ, ରିଷି ଗୀତ ଗାଇଲୁ, ଗୀତ ଗାଇଲୁ, ଗୀତ ଗାଇଲୁ।
Clap your hands.
ନା, ଗୀତ ଗାଇଲୁ।
ସେ ଲୋଡିଂ ରେ ଅଛି।
ନା, ଟିକେ ଗୀତ ଗାଇଦେଲୁ, ଗୀତ ଟିକେ ଗାଇଦେଲୁ।
ତା ଗୀତ ଗାଇବା ତାର ହେଲା, ସେ ଗୀତ ଗାଇବ।
Clap your hands, clap your hands, clap
Very good.
Rishi stand up, Rishi stand up.
your hands. Stand up. Very good.
Very good.
ଏବେ ବାସି ପାଡ଼, ଏବେ ବାସି ପାଡ଼,
ସମସ୍ତେ ତାଳି ମାରିଲେ।
ବାସି ପାଡ଼।
ରିଷି ଶୋଇ ଶୋଇ ର, ରିଷି ଶୋଇ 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 ଶୋଇ।
ଶୋଇ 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 ଶୋଇ।
ଭେରି ଗୁଡ। ତାଳି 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 ତାଳି। ରିଷି ନମ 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 ନମ। ରିଷି ନମ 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 କର। ନମ ନମଟା ସେ ସେଇଠି କରିବ, ଏଠି କରିବନି।
ଠାକୁର ଖୋଜୁଛି।
ନମନା ଜାଣିଛି ହାତଟା ଆଗକୁ କରିନି, ହାତ ଆଗକୁ କରିଛି।
ରିଷି ଗୀତ ଗାଇଲୁ।
ଏଇଟା ବେଶୀ କମେଡି ଲାଗୁଛି।
କଣ ପାଟିରେ କଣ ପୁରେଇଛି?
ସେ ସେଇ ଭେଣ୍ଡିର ସିଡ୍ସ ନେଇ ତାକୁ ଚାକୁ ଚାକୁ କରୁଛି।
ଆଉ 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 ଏସି କାଇଁ?
ଏସି କାଇଁ? ଏସି କାଇଁ? ଏସି କାଇଁ? ବେଶୀ ଦେଖିବ। ଏସି କାଇଁ? ମାମା କାନ୍ତି? ମାମା, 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 ସିଏ ମାମା।
ସେ ମାମା ଆଗରେ ସେ ତାଙ୍କୁ ଦେଖଉନି ଏତେ।
ଗୋଟେ ଅଛି ତୁ। ମାମା କାନ୍ତି? ସିଏ ମାମା, ମାମା।
ଏଇସବୁ ରିଷି ଏବେ ଆଜିକାଲି ଶିଖିଲାଣି, ଏଇସବୁ ଦେଖଉଛି, ଏଇ ସବୁ କିଛି ଦେଖଉଛି।
ଗୁଡୁ କାଇଁ? ଗୁଡୁ, ଗୁଡୁ କାଇଁ?
ଠାକୁରଙ୍କୁ ବଢ଼ିଆ ସେ ମୁଣ୍ଡିଆ ମାରୁଛି, ଠାକୁରଙ୍କ ଆଗରେ ଯାଇ ଶୋଇପଡୁଛି। ଆଉ ବେଳେବେଳେ ଜଣେ ଜଣେ ଦେଖିବ ଆମ ଗୁଦୁ କାହିଁ, ସେ ପୁରା ପାଖକୁ ଆସିବ, ବାଡ଼େଇକିରି କହିବ, ବାଡ଼େଇକିରି କହିବ ଯେ ଏଇ ହଉଛି ଗୁଦୁ।
ପୁରା ଠୋ ଠୋ କିନା ମାରିଦବ।
ଗୁଦୁକୁ ବାଡା, ବାଡା ଗୁଦୁକୁ, ଗୁଦୁକୁ ବାଡା,
ବାଡ଼ା ଗୁଦୁକୁ ବାଡ଼ା, ଗୁଦୁକୁ ବାଡ଼ା।
ଗୁଦୁକୁ ବାଡା, ବାଡା ଗୁଦୁକୁ।
ତାର ନମ କରିବ, ସର୍କସ କରିବ।
ତାର ଚଲେଇଛି।
ଆଚ୍ଛା ରିଷି, ଠାକୁଆଇ କାଇଁ? ଠାକୁଆଇ ସେ ନାଇଁ, ଠାକୁଆଇ ନାଇଁ, ପଳେଇଲା ଗାଁକୁ, ପଳେଇଲା ଠାକୁଆଇ। ସେପଟେ ନାହିଁ, ଗାଁକୁ ପଳେଇଲା।
କାଟ ଗୁଡୁ ବାଡା, ଗୁଡୁ ବାଡା।
ଗୁଦୁକୁ ବାଡ଼େଇଲୁ,
ତାର କଣ ମୁଡ ଅଲଗା।
ବାଡ଼ା ଗୁଦୁକୁ ବାଡ଼ା।
ବାଡ଼ା ଗୁଦୁକୁ, ସେ ତ ଏସି ଗୁଦୁକୁ ବାଡ଼ା।
ଗୁଦୁକୁ ବାଡା ବାଡା।
ଦେ ମୁଇଁ ଦେଖ ତୁ ମାର।
ସେ ବାଡ଼େଇବ ବାଡ଼େଇବ।
ସେ ଗାଲରେ ଯୋଉ ମାରେ ପୁରା ଠୋ ଠୋ କିନା।
ମତେ ବା କାଲି ରାତିରେ ବାଡ଼େଇକିରି ମୋ ଆଖି ଲାଇଟ୍ ଜଳେଇଦେଲା ଏକାଥରେ। ଆଇଲା ଢୋ କିଣା ବଜେଇଦେଲା,
କିଛି କାରଣ ଆସିକି ଠୋ କିନା।
ସିଧା ଆଇଲା ସେ ଢୋ କିଣା ବଜେଇଦେଲା।
ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା। ନେ ନେ ନେ, ପଡିବୁ ପଡିବୁ ପଡିବୁ, ଏମିତି ହଉଛୁ।
ସେରମ ସେଇଠି ବଇଥିଲା, ମୁଁ ସେରମ ଲଗାଉଥିଲି, ମୋର ଦେଖିଲା ଏଇଠି ପଳେଇଲେ ସେରମ ବୋଟଲ, ମୁଁ ମୋର ନେଇକି ଏମିତି ଲଗାଉଛି।
ପଢୁଥିଲା ବା ନା ବହି ସେଇଠି ଥୋଇ ଦେଇଛି।
କବୁତର କାହିଁ ରିଷି? କବୁତର ଖୋଜିବ, ଖୋଜିଲା,
ହଁ, ଦେଖିଛି ଏଇଠି କବୁତର ଅଛି ତ।
ସେ ଦେଖିଛି ହେଲେ ସେ ଠିକ ନିଶାନା କରିନି।
ସେ ଦେଖିଲା ଏଇଠି କବୁତର ଅଛି।
କାଇଁ କବୁତର କୋଉଠି? ସେ ଜାଣିଛି।
ତାକୁ କହ ସେଇଟା କବୁତର ତ କହୁନୁ, ଏଇଠି କବୁତର,
ଏଇଠି କବୁତର।
ହେଇ କବୁତର ଦେଖ, କବୁତର ଦେଖ।
କବୁତର କବୁତର।
ମଟନଟାକୁ ବାଢ଼ିଦେବା। ଦେଖନ୍ତୁ ଖାଇବା ଟାଇମ୍ ହେଇଗଲା। ୟା ଭିତରେ ଆସିଗଲେ ପାପା। ମଟନ ଆମର ବଢ଼ା ବଢ଼ି ହେଇଗଲା, ଲାଳ ଗଡ଼ିଲାଣି ବାସ୍ନାରୁ। ମଟନ ପିସ୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ମଟନ ପିସ୍ ନା, କି ସୁନ୍ଦର ଲାଗୁଛି।
ହଁ।
ତ ଆମେମାନେ ଖାଇବା ଧରିକି ବସି ପଡ଼ିଲୁ। ଆ ଭିତରେ ହେଇଗଲା ଆମର ଲଞ୍ଚ ଟାଇମ୍। ଆମ ସାରେ ମୁଁ ଖୁଆଇକିରି ଦେଖ ଦେଖ କ'ଣ କଲାରେ ବଦମାସ ଟୋକା। ମୁଁ ଖୁଆଇ ଦେଇଥିଲି, ଆଉ ଟିକେ ଥିଲା ଚାମଚ ଖଣ୍ଡେ, ତା ବାପା ଖୁଆଇଲେ। ମୋ ପଟେ ଖାଇବା ବଢ଼ା ବଢ଼ି କରୁଛି। ତ ଧରି ଧରିକି ଆସିଗଲୁ ପାପା, ମାମା, ବେଟା, ବେଟି, ଆଉ କେହି ନାହାନ୍ତି ଲଞ୍ଚରେ। ତ ଏଠି କଲରାଟାକୁ ଭର୍ତ୍ତା କରିଦେଉଛି। କଲରାରେ ଖାଲି ଆଜି ଆଳୁ ଫାଳୁ ପଡ଼ୁନି, ଖାଲି କଲରା, କଲରା, ଲଙ୍କା, ରସୁଣ, ସୋରିଷ ତେଲ, ମୋର ଫେଭରେଟ୍। ସିଏ ଏଠି ପାଣି ଢାଳିକି ଯାହା କଲା ହିଁ ଦେଖନ୍ତୁ, ପାଣି ତା ବାପା ପିଇଲା ସବୁ ଢାଳୁଛି।
ପାଠ
ଭର୍ତ୍ତା ହେଇଯାଉ।
ଚାଲ ମଟନ ଟେଷ୍ଟ କରିବା।
ଟେଷ୍ଟ କରି କହ କେମିତି ଲାଗୁଛି,
ପାଠ ପଢ।
ମଟନ ହାଡ଼ ନାହିଁ। ମଟନ
ଏଇଟା ସେପଟେ ଲୁଣଟା ସେ ଧରିଥାଉ, ସେ ଧରିଥାଉ, ସେଇଟା ଧରିଦେ।
କେମିତି ଲାଗିଲା ମଟନ?
ଏଇ ପାଣି ବୋଟଲ
ଛେଚି ଯିବ।
ମଟନ କେମିତି ଲାଗିଲା?
ଭଲ ହେଲେ ହାଡ଼ ନାହିଁ କଣ?
ମଟନ ହାଡ଼ ନାହିଁ, ମୁଁ ମାନେ ସିଝେଇକିରି ମୁଁ ସଫ୍ଟ କରିଦେଇଛି।
ସିଝେଇ ଦେଇ ସଫ୍ଟ ହେଇଗଲା।
ଦିଏ ତାକୁ, ବୋଟଲଟା ଦିଏ, ସେ ଖେଳୁ, ଗଡ଼େଇ ଦିଏ ଖାଲି।
ମଟନ ଚାଖିଲ,
ଭଲ ଆମ୍
ଏ ମଟନ ଏଇଟା କଣ?
ଭଲ ଅଛି,
ରାଗ ହେଇଛି। ମୋ ପୁଅ ସେନେ ଉ ହଉଥିଲା ଆଉ।
ବଢ଼ିଆ ଲାଗୁଛି ତ ମଟନ।
ହୁଁ, ସେଇଟା ହଉଛି ମଟନ କଲିଜା।
ଖାଇଯାଅ ଖାଇଯାଅ ମଟନ ଖାଇଯାଅ, ଏ ବର୍ଷର ପ୍ରଥମ ମଟନ ଆସିଲା। ଚାଲନ୍ତୁ ଏବେ ଆମେ ଖାଇବା। ଆଜି ଡାଲି କରିନି, ମୁଁ କହିଲି ବାପ ଝିଅ ବହୁତ ହଉଛନ୍ତି। ଇଲୁ ମାଲୋ ଇଏ କ'ଣ? ମୋ ପୁଅ ବି ହସିଲା। ବାଡ଼ା ତାକୁ, ବାଡ଼ା ବାଡ଼ା ତାକୁ,
ଏଇ କରିଛି।
ବାଡ଼ା ବାଡ଼ା ବାଡ଼ା। ଚାଲନ୍ତୁ ମୁଁ ଟିକେ ମଟନ ଚାଖିଦିଏ।
ତୁ ଖାଇସାରିଲୁ, ଆମେ ଖାଇବୁ।
ଟେଷ୍ଟି ହେଇଛି,
ରାଗ ହେଇଛି।
ମସ୍ତ ହେଇଛି, ମସ୍ତ ହେଇଛି,
ଦାରୁଣ।
ମସ୍ତ ଲାଗିଲା ମଟନ ତରକାରୀଟା। ଆପଣମାନେ ବି କେମିତି କ'ଣ କରନ୍ତି କହିବେ। ମୁଁ ମୋ ରେସିପି ସେୟାର କରିଦେଲି, ମୋ ହିସାବରେ କରିପାରିବେ, ଆପଣମାନେ ଆପଣମାନଙ୍କ ହିସାବରେ କରିପାରିବେ। ଚାଲନ୍ତୁ ଆମେ ଖାଇବୁ ପିଇବୁ, ତାପରେ ପୁଅ ଖେଳିବ, ପୁଅ ବି ଶୋଇବନି। ତ ଆମେ ଏଇଠି ସମାପ୍ତ କଲୁ ଏ ବ୍ଲଗ୍ଟି। ବାଏ ବାଏ, ବାଏ ବାଏ କର।